ଆଇନଜୀବୀ ପିତବାସ ପଣ୍ଡା ହତ୍ୟା ମାମଲା। ପିତବାସଙ୍କ ହତ୍ୟାକୁ ନେଇ ମୁହଁ ଖୋଲିଛନ୍ତି ତାଙ୍କ ପୁଅ ସ୍ୱରୂପ ପଣ୍ଡା। ହତ୍ୟାକାରୀଙ୍କୁ ଗିରଫ କରାଯାଉ ବୋଲି ହାତ ଯୋଡ଼ି ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ୱରୂପ ପଣ୍ଡା। ହତ୍ୟା ଅଭିଯୁକ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଫାଶୀ ଦିଆଯାଉ ବୋଲି ସେ କହିଛନ୍ତି। ମୋ ବାପା ଜଣେ ସମାଜସେବୀ, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଉଥିଲେ। ଏଭଳି ମୋ ବାପାଙ୍କୁ କେହି ହତ୍ୟା କରିବ ବୋଲି ପରିବାର କେବେ କଳ୍ପନା କରିନଥିଲୁ। ବାପା କେବେ ମଧ୍ୟ ଡିପ୍ରେସନରେ ରହୁନଥିଲେ। କାହାଠାରୁ ଧମକ ଚମକ ମୋ ବାପାଙ୍କୁ ଆସୁନଥିଲା। ପରିବାର ସହିତ ସବୁ ସମୟରେ ହସ ଖୁସିରେ ରହୁଥିଲେ ବୋଲି ସେ କହିଛନ୍ତି। ମୋ ବାପାଙ୍କ କାହାରି ଶତ୍ରୁ ମଧ୍ୟ ନଥିଲେ। ପିତବାସଙ୍କ ପୁଅ ସ୍ୱରୂପ ପଣ୍ଡା ଏଭଳି କିଛି ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଖାଲି ଏତିକି ହାତ ଯୋଡ଼ିକି ମୁଁ କହିବାକୁ ଚାହେଁ ଯେ ମୋ ବାପାକୁ ଉଚିତ ନ୍ୟାୟ ଦିଆଯାଉ, ଆଉ ମୋ ବାପା ଆଉ ଦୋଷୀକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ଆଉ ତାଙ୍କମାନଙ୍କୁ ଦୃଢ଼ରୁ ଦୃଢ଼ ତାଙ୍କୁ ଦଣ୍ଡ ଦିଆଯାଉ। ତାଙ୍କମାନେ ମୋ ବାପାକୁ ଏମିତି କରି ଭଲ କାମ କଲେ ନାହିଁ। ନାଇଁ, ମୋ ବାପା କେବେ ଡିପ୍ରେସନ ନାହିଁ, କେବେ କିଛି ନାହିଁ। ମୋ ବାପା ଗୋଟେ ନିହାତି ଭଲ ଭଲ ମଣିଷ। ଆପଣ ମାନେ ମିଡିଆ କି ଜନତା, ଆପଣ ମାନେ ନିଜେ ଜାଣିଛନ୍ତି ମୋ ବାପା କେମିତି ବୋଲି। ମୋ ବାପାଙ୍କର କେବେ ହେଲେ ଗୋଟେ 1% ହେଲେ କିଛି ଭୁଲ ଭଟକା କିଛି ନାହିଁ। ମୋ ବାପା ହଉଛି ସୁନା ପିରି, ମୋ ବାପା ଯାହାର ମୂଲ୍ୟ କିଛି ନାହିଁ। ସେଦିନ ଆପଣ ମାନେ ତ ନିଜେ ଫ୍ୟାମିଲି, ଆପଣ ମାନେ ନିଜେ ଫ୍ୟାମିଲି ଥିବ, ଆପଣ ମାନେ ନିଜେ ଜାଣିଛନ୍ତି ବାପା ମା, ଗୋଟେ ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ ପୁତ୍ର କି ପୁତ୍ରୀ କିମ୍ବା ପୁତ୍ରୀ କେମିତି ଘରେ ରୁହେ, କେମିତି ପାରିବାରିକ ସମ୍ପର୍କ କେମିତି ରୁହେ, ଆପଣ ତ ନିଜେ ଭୁଲି ଯାଆନ୍ତି। କେମିତି ରୁହେ, ହସକମା ଦେଇ କେମିତି ରୁହେ, ସେମିତି ଆମେ ରହୁଥିଲୁ। ଆମର ବି କଣ ଭୁଲ ଥିଲା କି ଆମର ହେଲେ କି ଆମ ବାପା କାହାର ସତ ନା? ଆମ ବାବା ଗୋଟେ ନିହାତି ଗୋଟେ ଓକିଲାତି। ଆମ ବାପା ନ୍ୟାୟ ପାଇଁ ଲଢୁଥିଲେ। ତା ଆଗକୁ ମୁଁ ଆଉ କିଛି କହିବା ପାଇଁ ଚାହେଁ ନାହିଁ।
ଗୁଳି କରି ହତ୍ୟା ଘଟଣାରେ ପିତବାସଙ୍କ ଶରୀରରୁ ବାହାରିଥିବା ଗୁଳି ଦେଶୀ ବନ୍ଧୁକର ହୋଇଥିବା ସୂଚନା। ଦେଶୀ ବନ୍ଧୁକ କେଉଁଠାରୁ ଆସିଛି ଏବେ ତାହାକୁ ନେଇ ତଦନ୍ତ କରୁଛି ପୋଲିସ। ପିତବାସଙ୍କର ଡାହାଣ ଛାତିରେ ସିଧା ଭାବରେ ଗୁଳିମାଡ଼ ନ କରି ସାମାନ୍ୟ ବଙ୍କେଇ କରି ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ଡାହାଣ ଛାତିର ଉପରି ଭାଗରେ ଗୁଳି ବାଜି ବଙ୍କେଇ ହୋଇ ଗୁଳିଟି ମେରୁଦଣ୍ଡରେ ଯାଇ ଅଟକି ଯାଇଥିଲା। ବିହାରର ମୁଙ୍ଗେର ଅଞ୍ଚଳରୁ ଦେଶୀ ବନ୍ଧୁକ ସାଧାରଣତଃ ଗଞ୍ଜାମ ଜିଲ୍ଲାକୁ ଆସିଥାଏ। ଗତ କିଛି ମାସ ପୂର୍ବରୁ ସ୍ୱତନ୍ତ୍ର ଅପରେସନ ଜରିଆରେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ 30ରୁ ଅଧିକ ଦେଶୀ ବନ୍ଧୁକ ଜବତ କରିଥିଲା। ତେବେ ଜବତ ବନ୍ଧୁକ ଗୁଡ଼ିକ ବିହାରର ମୁଙ୍ଗେର ଅଞ୍ଚଳରୁ ଆସିଥିବା ସୂଚନା ରହୁଛି। ତେବେ ପିତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପିତବାସଙ୍କ ଶରୀରରୁ ଯେଉଁ ଦେଶୀ ବନ୍ଧୁକର ଗୁଳିଟି ବାହାରିଛି ତାହାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ଦେଶୀ ବନ୍ଧୁକ କେଉଁଠୁ ଆସିଛି, କେଉଁ ଦୁର୍ବୃତ୍ତମାନେ ଦେଶୀ ବନ୍ଧୁକ ବ୍ୟବହାର କରୁଥିଲେ, ସେ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ପିତବାସଙ୍କର ଡାହାଣ ଛାତିରେ ସିଧା ଭାବରେ ଗୁଳିମାଡ଼ ନ କରି ସାମାନ୍ୟ ତେର୍ଛା କରି ଗୁଳିଚାଳନା କରିଥିଲେ ଦୁର୍ବୃତ୍ତ। ତେବେ ପିତବାସଙ୍କ ଛାତିର ଉପରି ଭାଗରେ ଗୁଳି ବାଜି ମେରୁଦଣ୍ଡରେ ଯାଇ ଗୁଳିଟି ଅଟକିଥିଲା। ବିହାରର ମୁଙ୍ଗେର ଅଞ୍ଚଳରୁ ଦେଶୀ ବନ୍ଧୁକ ଗଞ୍ଜାମ ଜିଲ୍ଲାକୁ ଆସିଥାଏ। ତେବେ ଗତ କିଛି ମାସ ପୂର୍ବରୁ ସ୍ୱତନ୍ତ୍ର ଅପରେସନ ଜରିଆରେ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ 30ରୁ ଅଧିକ ଦେଶୀ ବନ୍ଧୁକକୁ ଜବତ କରିଥିଲା। ଆଉ ଜବତ ବନ୍ଧୁକ ଗୁଡ଼ିକ ବିହାରର ମୁଙ୍ଗେର ଅଞ୍ଚଳରୁ ଆସିଥିବା ନେଇ ସନ୍ଦେହ କରାଯାଉଛି। ପୂର୍ବରୁ ମଧ୍ୟ ବିହାରର ମୁଙ୍ଗେର ଅଞ୍ଚଳରୁ ଯେଉଁ ବନ୍ଧୁକ ଗୁଡ଼ିକ ବ୍ରହ୍ମପୁର ମଧ୍ୟକୁ ଆସିଥିଲା ସେସବୁ ପୋଲିସ ଜବତ ମଧ୍ୟ କରିଥିଲା। 30ରୁ ଅଧିକ ଦେଶୀ ବନ୍ଧୁକ ସେତେବେଳେ ଜବତ ମଧ୍ୟ କରାଯାଇଥିଲା। ତେଣୁ ଏହିସବୁ ବନ୍ଧୁକ ଗୁଡ଼ିକ ମଧ୍ୟ ବିହାରରୁ ଆସିଥିବା ନେଇ ସନ୍ଦେହ କରାଯାଉଛି। କୈଳାସ ବେହେରା ରହିଛନ୍ତି ପ୍ରତିନିଧି। କୈଳାସ, ପିତବାସ ପଣ୍ଡାଙ୍କୁ ଯେଉଁ ଗୁଳିଟି ତାଙ୍କ ଶରୀରରୁ ବାହାରିଥିଲା ତାହା ଦେଶୀ ବନ୍ଧୁକର ଗୁଳି ସ୍ପଷ୍ଟ ହେବା ପରେ ବର୍ତ୍ତମାନ ଦେଶୀ ବନ୍ଧୁକ କେଉଁଠୁ ଆସିଥିଲା, କିଏ ଦେଶୀ ବନ୍ଧୁକ ବ୍ୟବହାର କରୁଥିଲା, ସେ ପ୍ରଶ୍ନ ପୁଣି ଉଠିଲାଣି।
ଦେଖୁন, ନିହାତି ଏବେ ତପନ, ଯେତେବେଳେ ପିତବାସ ପଣ୍ଡାଙ୍କର ଗୁଳି ମାଡ଼ ହୋଇଥିଲା ଏବଂ ଗୁଳି ମାଡ଼ ହେବା ପରେ ଏମକେସି ମେଡିକାଲ ତାଙ୍କର ବ୍ୟବଚ୍ଛେଦ ହେଇଥିଲା ଏବଂ ବ୍ୟବଚ୍ଛେଦ ପରେ ଯୋଉ ଦେଶୀ ବନ୍ଧୁ ଯାହାକି ଗୁଳିଟି ବାହାରିଥିଲା ଏବଂ ସେଇ ଗୁଳିକୁ ବର୍ତ୍ତମାନ ଅନୁମାନ କରାଯାଉଛି ତାହା ଯୋଉ 9 mm ଗୁଳି ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ତାହା 9 mm ଗୁଳି ନୁହେଁ, ତାହା ସମ୍ପୂର୍ଣ୍ଣ ରୂପେ ଦେଶୀ ବନ୍ଧୁକର ଗୁଳି ବୋଲି ଯାହାକି ପୋଲିସର ଅଭିଜ୍ଞତାରୁ ସ୍ପଷ୍ଟ ହେଉଥିବା ନେଇ ବ୍ରହ୍ମପୁର ଏସପି ଯିଏ ରହିଛନ୍ତି ଡାକ୍ତର ଶ୍ରବଣ ବିବେକ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଯେଭଳି ଭାବେ ଦେଶୀ ବନ୍ଧୁକରୁ ପିତବାସଙ୍କୁ ଗୁଳି ମାଡ଼ କରାଯାଇଛି, କିଏ ଦେଶୀ ବନ୍ଧୁକ ଆଣିଥିଲା ଏବଂ କେଉଁଠାରୁ ଦେଶୀ ବନ୍ଧୁକ ଆଣି ଏଭଳି ଭାବେ ପିତବାସ ପଣ୍ଡାଙ୍କୁ ଗୁଳି ଚାଳନା କରିଥିଲା, ତାହାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ବ୍ରହ୍ମପୁର ପୋଲିସ। ତେବେ ପୂର୍ବରୁ ମଧ୍ୟ ନଜିର ରହିଛି ଯେ ଗତ କିଛି ମାସ ପୂର୍ବରୁ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ପକ୍ଷରୁ ଯେଭଳି ଭାବେ ସ୍ୱତନ୍ତ୍ର ଅପରେସନ ଚାଲିଥିଲା ଏବଂ ସେହି ସମୟରେ ପାଖାପାଖି 30ରୁ ଅଧିକ ଦେଶୀ ବନ୍ଧୁକକୁ ମଧ୍ୟ ଜବତ କରାଯାଇଥିଲା ଏବଂ ଯାହାକି 40ରୁ ଅଧିକ ଅପରାଧୀମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବଂ ସେହି ସମୟରେ ଯାହାକି ଦେଶୀ ବନ୍ଧୁକ ବିହାରର ମୁଙ୍ଗେର ଅଞ୍ଚଳରୁ ମଧ୍ୟ ଦେଶୀ ବନ୍ଧୁକ ଆସୁଥିବା ନେଇ ମଧ୍ୟ ସୂଚନା ଦେଇଥିଲେ ଯାହାକି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଏବଂ ନିଶ୍ଚିତ ଭାବେ ସ୍ପଷ୍ଟ ହେଉଛି, ଯଦିଓ ପିତବାସ ପଣ୍ଡାଙ୍କୁ ଏହି ଦେଶୀ ବନ୍ଧୁକରେ ଯଦି ଗୁଳି କରାଯାଇଥାଇପାରେ, ତେବେ ସେଇ ଦେଶୀ ବନ୍ଧୁକ ମଧ୍ୟ ପୁଣି ଯାହାକି ବିହାରର ମୁଙ୍ଗେର ଅଞ୍ଚଳରୁ ହିଁ ଅଣାଯାଇ ତାଙ୍କୁ ଯାହାକି ହତ୍ୟା କରାଯାଇଛି। ଏବଂ ଯେଭଳି ଭାବେ ସୁପାରି କିଲର ମାନଙ୍କର ମଧ୍ୟ ହାତ ଥାଇପାରେ ବୋଲି ମଧ୍ୟ ଯେହେତୁ ପୋଲିସ ସ୍ପଷ୍ଟ କରିଛି ଏବଂ ନିଶ୍ଚିତ ଭାବେ ରାଜ୍ୟ ବାହାରୁ ସେଇ କୌଣସି ପ୍ରକାର ସୁପାରି କିଲର ଅଣାଯାଇପାରେ ନା ରାଜ୍ୟ ଭିତରୁ ହିଁ ଯାହାକି ସୁପାରି କିଲର ଅଣାଯାଇଥାଏ, ସେ ନେଇ ମଧ୍ୟ ଯାହାକି ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି। ତେବେ ସୁପାରି କିଲର ଯେହେତୁ ଅଣାଯାଇ ପିତବାସଙ୍କୁ ଗୁଳି ମାଡ଼ କରିଛି, ତେବେ ସୁପାରି କିଏ ଦେଇଥିଲା ଓ କାହିଁକି ଦେଇଥିଲା, ଏହାକୁ ନେଇ ମଧ୍ୟ ଅନେକ ଯାହାକି ବିଷୟ ମଧ୍ୟ ସୃଷ୍ଟି ହେଉଛି। କାରଣ ଯଦି ଆଇନଜୀବୀ ହୋଇଥିବା ବେଳେ ଜଣେ ବିଜେପି ନେତା ମଧ୍ୟ ରହିଥିଲେ ଏବଂ ଏହା ସହିତ ସମାଜସେବୀ ମଧ୍ୟ ଥିଲେ। ଏବଂ ଅନ୍ୟପଟେ ଦେଖିବେ ଯାହାକି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ମୁଖପାତ୍ର ମଧ୍ୟ ସାଜିଥିଲେ ପିତବାସ ପଣ୍ଡା। କାରଣ 2024 ନିର୍ବାଚନ ପୂର୍ବରୁ ପିତବାସ ପଣ୍ଡା କଂଗ୍ରେସରେ ରହିଥିବା ବେଳେ ପରବର୍ତ୍ତୀ ସମୟରେ ବିଜେପି ଆସିଲେ ଏବଂ ବିଜେପି ଆସିବା ପରେ ସମସ୍ତ ପ୍ରକାର ବିଭୂତି ଜେନାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମର ବିବରଣୀ ମଧ୍ୟ ଗଣମାଧ୍ୟମକୁ ମୁଖପାତ୍ର ଭାବେ ସେ ସୂଚନା ଦଉଥିଲେ। ନିଶ୍ଚିତ ଭାବେ ବିଭୂତି ଜେନାଙ୍କ ସହିତ ଶତ୍ରୁତା କାହାର ଥାଇପାରେ, ସେଇ ଏଙ୍ଗେଲରୁ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଯେହେତୁ ଦେଶୀ ବନ୍ଧୁକକୁ ନେଇ ମଧ୍ୟ ଯୋଉ ଚର୍ଚ୍ଚା ହଉଛି, ସେଇ ଚର୍ଚ୍ଚାକୁ ନେଇ ମଧ୍ୟ ଅଧିକ ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି। ଯେହେତୁ ଗୁଳି ପିତବାସ ପଣ୍ଡାଙ୍କୁ ଯେତେବେଳେ ଗୁଳି ହୋଇଥିଲା ଏବଂ ଯୋଉମାନେ ଦୁର୍ବୃତ୍ତମାନେ ଗୁଳି ମାଡ଼ କରିଥିଲେ, ସିଧାସଳଖ ଭାବେ ଗୁଳି ମାଡ଼ କରିନଥିଲେ, ସାମାନ୍ୟତମ ବଙ୍କେଇ ହୋଇ ତାଙ୍କର ଡାହାଣ ଛାତିର ଉପର ଭାଗକୁ ଗୁଳି ମାଡ଼ କରିଥିଲେ ଯାହାକି ଦୁର୍ବୃତ୍ତମାନେ। ତେବେ ଏଥିରୁ ନିଶ୍ଚିତ ଭାବେ ଗୋଟେ ସ୍ପଷ୍ଟ ସୂଚନା ମିଳୁଛି ଯେ ସେମାନେ ନିଶ୍ଚିତ ଭାବେ ସାର୍ପ ସୁଟର ମଧ୍ୟ ହୋଇଥିବେ, କାରଣ କିଛି ନୂଆ ଟେକ୍ନିକ ଭାବେ ସେମାନେ ଗୁଳି ମାଡ଼ କରିଛନ୍ତି, ଯାହାଫଳରେ ଯଦି ସିଧାସଳଖ ଭାବେ ଡାହାଣ ପାର୍ଶ୍ୱର ଛାତିକୁ ଗୁଳି ମାଡ଼ କରାଯାଇଥାନ୍ତା, ତେବେ ସେଇ ଗୁଳିଟି ଯାହାକି ବାହାର ପାଖକୁ ଆରପାର ହୋଇ ମଧ୍ୟ ଗୁଳିଟି ଯାଇଥାନ୍ତା। କିନ୍ତୁ ଯେତେବେଳେ ବଙ୍କେଇ କରି ଗୁଳି ମାଡ଼ ହଉଛି, ତାହା ନିଶ୍ଚିତ ଭାବେ ଶରୀରକୁ ଅଧିକ ପରିମାଣରେ କ୍ଷତି କରୁଛି ଏବଂ ଯାହାଫଳରେ ନିଶ୍ଚିତ ଭାବେ ଅଧିକ ପରିମାଣରେ କ୍ଷତି କରିଛି, ଯାହାଫଳରେ ଛାତିର ଉପର ଭାଗକୁ ବାଜି ମେରୁଦଣ୍ଡ ନିକଟରେ ଛପି ହୋଇ ରହିଥିଲା ଗୁଳିଟି ଏବଂ ଯାହାଫଳରେ ଏଫଏମଟି ବିଭାଗର ଡାକ୍ତରମାନଙ୍କୁ ମଧ୍ୟ ସେଇ ଗୁଳିଟି ଶରୀରରୁ ବାହାର କରିବା ନିମନ୍ତେ ମଧ୍ୟ 30 ମିନିଟରୁ ଅଧିକ ସମୟ ଲାଗିଥିଲା। ଏବଂ ସେଇ ଗୁଳି ବାହାର କରିବା ପରେ ବର୍ତ୍ତମାନ ଆନାଲିସିସ୍ ପାଇଁ ମଧ୍ୟ ପଠାଯାଇଛି ଏବଂ ନିଶ୍ଚିତ ଭାବେ ସେଠିକାର ଯେତେବେଳେ ରିପୋର୍ଟ ଆସିବ, ସେଇ ରିପୋର୍ଟକୁ ଆଧାର କରି ମଧ୍ୟ ଅଧିକ ତଥ୍ୟ ମିଳିପାରିବ ବ୍ରହ୍ମପୁର ପୋଲିସକୁ, ଯାହାଫଳରେ କି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ମଧ୍ୟ ସହାୟକ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଘଟଣାକୁ ପାଖାପାଖି 50 ଘଣ୍ଟାରୁ ଅଧିକ ସମୟ ବିତିଲାଣି, କିନ୍ତୁ ପୋଲିସର ହାତ ଖାଲି, ଯାହାକୁ ନେଇ ଆଇନଜୀବୀ ମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ତଥାପି ମଧ୍ୟ ପୋଲିସ ନିଜର କାମ କରୁଛି ବୋଲି ଯାହାକି ସ୍ପଷ୍ଟ ଯାହାକି ଜଣାପଡୁଛି।
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଘଟଣାକୁ 50 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ଏବେ ବି ପୋଲିସର ହାତ ଯେହେତୁ ଖାଲି ରହିଛି, ଏହାକୁ ନେଇ ଅସନ୍ତୋଷ ମଧ୍ୟ ବଢୁଛି। କିନ୍ତୁ ପୋଲିସ କହୁଛି ଲଗାତାର ଭାବରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବହୁତ।